ଭୁବନେଶ୍ୱର ପ୍ରେସ କ୍ଲବ ଠାରେ ଆରମ୍ଭ ହୋଇଯାଇଛି ଧରିତ୍ରୀ ୟୁଥ୍ କନକ୍ଲେଭ 2024। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ପ୍ରଥମ ଦିନର କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କହିଥିଲେ ଯେ ସବୁ ଗ୍ରୀନ୍ ହିରୋଜମାନଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କୁ ଧରିତ୍ରୀ ପରିବାର ସହିତ ଜଡ଼ିତ କରି କେମିତି ଆମେ ପରିବେଶର ସନ୍ତୁଳିତ ରକ୍ଷା କରିପାରିବା, ସେ ଦିଗ ପ୍ରତି ଅଧିକ କାମ କରିବା, ଅଧିକ କାର୍ଯ୍ୟକ୍ଷମ ହେବା ଏବଂ କେମିତି ଆଗାମୀ ପିଢ଼ିକୁ ମଧ୍ୟ ସଚେତନ କରିପାରିବା। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଧରିତ୍ରୀର ୟୁଥ୍ କନକ୍ଲେଭରେ ଯୋଗଦାନ ଦେଇଥିବା ଗ୍ରୀନ୍ ହିରୋଜ ମାନେ କ'ଣ କହୁଛନ୍ତି।
ବୃକ୍ଷରୋପଣ କାର୍ଯ୍ୟ ଲାଗିଛି ଏବଂ ପୂର୍ବରୁ ମଧ୍ୟ ମୁଁ 2011 ମସିହାରୁ 24 ଆଜି ପର୍ଯ୍ୟନ୍ତ ପ୍ରାୟ 40,000 ଗଛ ଲଗାଇ ସାରିଲିଣି। ଏବଂ ଏ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଧରିତ୍ରୀ ତରଫରୁ, ମୁଁ ତଥାଗତ ସାର୍ଙ୍କୁ, ଆଦ୍ୟାଶା ମ୍ୟାଡ଼ାମ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପ୍ରୟାସ ଯୋଗୁଁ ଯୁବକ ଯୁବତୀ ଓ ସମସ୍ତେ ଆଗଭରେ ବାହାରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ ପରିବେଶ ସୁରକ୍ଷା ଦେବେ। ପରିବେଶ ଉପରେ ଆମେ କେହି ଧ୍ୟାନ ଦେଉନାହିଁ ଏବଂ ଏ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଧରିତ୍ରୀ ତରଫରୁ, ଧରିତ୍ରୀର ଏ ପ୍ରୟାସଟା ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି ଏବଂ ସମସ୍ତେ ଆଗଭର ହେଲେଣି। ଆମେ ଗଛଟେ ଲଗାଇବା, ପରିବେଶକୁ ରକ୍ଷା କରିବା, ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ହେବା ଏବଂ ଆଗକୁ ଏ ଜାରି ରହିବ। ମୋ ଭଳି ଅବସର ଗ୍ରହଣ କରିଥିବା ବ୍ୟକ୍ତିମାନେ ମଧ୍ୟ ଆଗଭର ହୋଇ ବାହାରିଛନ୍ତି। ଆସନ୍ତୁ ଆମେ ଏକତ୍ରିତ ହେବା, ପରିବେଶକୁ ସୁରକ୍ଷା ଦେବା, ପରିବେଶ ରକ୍ଷା କରିବା। ଜୟ ଜଗନ୍ନାଥ।
ଧରିତ୍ରୀ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଛି। ଓଡ଼ିଶାରେ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନର ବହୁତ ଆବଶ୍ୟକତା ଥିଲା ଏବଂ ପ୍ରାୟ ମୁଁ ଯାହା ଶୁଣିଲି 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମେ ଦେଖୁଛେ ଓଡ଼ିଶାରେ ଏବେ ବି ଆମେ ନ୍ୟୁଜ୍ରେ ଦେଖୁଛେ ଯେ ବର୍ତ୍ତମାନ ଦିଲ୍ଲୀ ଏବଂ ଆଜି ମଧ୍ୟ ଓଡ଼ିଶାର ଯେଉଁ କ୍ଲାଇମେଟ୍ ଚେଞ୍ଜ, ବିଶେଷ କରି ଏବେର ପରିସ୍ଥିତିରେ ଆପଣ ଯେଉଁ 6ଟା ଋତୁ ଆମର ଥିଲା, 6ଟା ଋତୁରୁ ବର୍ତ୍ତମାନ କେବଳ ଗୋଟିଏ ଋତୁ ଆମେ ଭଲ ଭାବରେ ଦେଖୁଛେ, ଯେଉଁଟା ହେଉଛି ଖରା, ଗ୍ରୀଷ୍ମ ଋତୁ। କିନ୍ତୁ ଯେଉଁ ଶୀତ ଋତୁ ଥିଲା, ବସନ୍ତ ଋତୁ ଥିଲା, ଶିଶିର ଋତୁ ଥିଲା, ଏସବୁ ଋତୁ ଗୁଡ଼ାକ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ବିଶେଷ କରି ଭବିଷ୍ୟତରେ ଆଉ 4-5 ବର୍ଷ ବା 10-20 ବର୍ଷ ପରେ ପିଲାମାନେ କେବଳ ଗୋଟିଏ ଋତୁ ଦେଖିବେ, ଯେଉଁଟା ହେଉଛି ଗ୍ରୀଷ୍ମ ଋତୁ। ତେଣୁ ତା ପାଇଁ ଋତୁଗୁଡ଼ା, ଋତୁଚକ୍ରର ପରିବର୍ତ୍ତନ ଯେଉଁ ହେଇଛି, ତାର ମୂଳ କାରଣ ହେଉଛି ଆମର ମାନବୀୟ ଜୀବନ, ମାନବୀୟ ଚଳଣି, ସେ ଚଳଣିରେ ପରିବର୍ତ୍ତନ। ତେଣୁ ମାନବୀୟ ଚଳଣିରେ ପରିବର୍ତ୍ତନ ହେବା ଦ୍ୱାରା ଆଜି ଋତୁଚକ୍ରରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ସୃଷ୍ଟି ହେଇଛି। ତେଣୁକରି ଆମମାନଙ୍କୁ ମାନବୀୟ ଚଳଣିକୁ ଅତ୍ୟନ୍ତ ଶୃଙ୍ଖଳିତ କରିବାକୁ ପଡ଼ିବ। ଯଦି ମାନବୀୟ ଚଳଣି ଶୃଙ୍ଖଳିତ ହେଲା, ତାପରେ ଯାଇ ଆମେମାନେ ଗୋଟେ ସୁନ୍ଦର ଋତୁଚକ୍ରକୁ ଦେଖିବାକୁ ପାଇବା ଏବଂ ଋତୁଚକ୍ର ଯଦି ସୁନ୍ଦର ହେବ, ତାପରେ ଯାଇ ବିଶ୍ୱର ଯେଉଁ ପରିବେଶ, ବିଶ୍ୱର ଯେଉଁ ଜଳବାୟୁ, ସେ ଜଳବାୟୁ ନିଶ୍ଚୟ ଭାବରେ ସୁନ୍ଦର ହେଇପାରିବ ଏବଂ ବିଶ୍ୱର ଜଳବାୟୁ ଯଦି ସୁନ୍ଦର ହେଲା, ତାପରେ ଯାଇ ବିଶ୍ୱର ସ୍ୱାସ୍ଥ୍ୟ ସୁନ୍ଦର ହେଇପାରିବ। ତେଣୁ ସର୍ବପ୍ରଥମେ ହେଉଛି ଆମର ମାନବୀୟ ଚଳଣି, ତାପରେ ହେଉଛି ଜଳବାୟୁ, ତାପରେ ହେଉଛି ସ୍ୱାସ୍ଥ୍ୟ। ଏବଂ ସ୍ୱାସ୍ଥ୍ୟ ଯଦି ସୁନ୍ଦର ହେଲା, ତାପରେ ଆମମାନଙ୍କର ବିଶ୍ୱ ଗୋଟେ ସୁନ୍ଦର ହେବ। ଯାହା ବୈଦିକ ଋଷିମାନେ କହିଥିଲେ ଯେ ବସୁଧୈବ କୁଟୁମ୍ବକମ୍, ବସୁଧା ଅର୍ଥାତ୍ ପୃଥିବୀ ଗୋଟେ କୁଟୁମ୍ବ ଭଳି, ପୃଥିବୀର ସୁନ୍ଦର ଯାହାକୁ ବେଦରେ କୁହାଯାଇଛନ୍ତି, ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗୁಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ତେଣୁ ଏଇ ଯେଉଁ ମନ୍ତ୍ର, ବୈଦିକ ମନ୍ତ୍ର ଯାହା ଋଗ୍ବେଦରେ ଆମେ ପାଉଛେ, ବୈଦିକ ମନ୍ତ୍ର କ'ଣ କହୁଛନ୍ତି ଯେ ଦ୍ୟୌଃ ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି। ତେଣୁ ପୃଥିବୀ, ଆକାଶ, ଜଳ, ଔଷଧ ଏ ସବୁଗୁଡ଼ିକ ତତ୍ତ୍ୱ ଯଦି ଶାନ୍ତି ରହିବ, ତାପରେ ଯାଇ ଏ ବିଶ୍ୱ ଗୋଟେ ସୁନ୍ଦର ପରିବେଶକୁ ଦେଖିପାରିବ, ଏ ବିଶ୍ୱର ଜଳବାୟୁ ସୁନ୍ଦର ହେବ। ତେଣୁ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ, ଆମକୁ ଜଳ ସୁରକ୍ଷା କରିବାକୁ ପଡ଼ିବ, ଆମକୁ ବାୟୁମଣ୍ଡଳର ସୁରକ୍ଷା ପାଇଁ ନିଜର ଯେଉଁ ଜୀବନ, ନିଜର ଜୀବନଶୈଳୀକୁ ସୁନ୍ଦର କରିବାକୁ ପଡ଼ିବ।
ବଡ଼ ଠାକୁରଙ୍କର ଆଜି ପ୍ରଥମାଷ୍ଟମୀରେ ପରୁହାଁ ହେବେ। ବଡ଼ ଠାକୁରଙ୍କୁ ଆଜି ଗୋଟେ ସବୁଜ ଉପହାର ଦେବା, ଏ ଯାହାକି ପରିବେଶ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ ହେବ। ଏହା ହେଉଛି ଦାରୁ ଗଛ, ଅର୍ଥାତ୍ ନିମ ଗଛ। ଘରେ ଘରେ ଦାରୁ ବ୍ରହ୍ମ ରୋପଣ, ଅର୍ଥାତ୍ ଯେମିତି ଆମ୍ବ ବଗିଚା, ଲେମ୍ବୁ ବଗିଚା, ପିଜୁଳି ବଗିଚା, ସେମିତି ଗାଁ ଗାଁରେ ଦାରୁ ବଗିଚା ବି ହେବା ପାଇଁ ଆମେ ଆହ୍ୱାନ ଦେଉଛୁ। ଏହାଦ୍ୱାରା କ'ଣ ହେବ? ଆମେ ଭବିଷ୍ୟତରେ ଦାରୁ ବିଗ୍ରହ ସେଇଠୁ ବାହାରିବାର ଏକ ପ୍ରାର୍ଥନା ରହିବ ଏବଂ ନିମ ଗଛ ଜରିଆରେ ଆମେ ଏ ପରିବେଶକୁ ସନ୍ତୁଳିତ କରିବାରେ, ଅତ୍ୟଧିକ ଅମ୍ଳଜାନ ଦେବାରେ ମଧ୍ୟ ସହାୟକ ହେବ। ତା ସହିତ ବଡ଼ ଠାକୁରଙ୍କ ପାଇଁ ଗୋଟେ ବଡ଼ ଗଛ, ଅର୍ଥାତ୍ ବରଗଛ। ଗୋଟେ ବରଗଛ ହଜାରେ ଗଛ ସହିତ ସମାନ ଏବଂ ସବୁଠୁ ପ୍ରଚୁର ଅମ୍ଳଜାନ ଦିଏ ବରଗଛ। ଏବଂ ବଡ଼ ଠାକୁରଙ୍କ ପାଇଁ ବରଗଛ ଏବଂ ନିମ ଗଛ ଦୁଇଟି ଜାଗାର ଆହ୍ୱାନ ଆମେ ଦେଉଛୁ। ତା ସହିତ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ଗୋଦରା କୋଢ଼େ ଯେତେ ମାଡ଼େ ସେତେ। ଆମେ ପ୍ଲାଣ୍ଟେସନ୍ କରୁଛୁ କେଉଁ ଗଛ ନା ବର୍ଷେରୁ 2 ବର୍ଷ। ଆମେ କାଟୁଛୁ କେଉଁ ଗଛ ନା 15 ବର୍ଷରୁ, 25 ବର୍ଷରୁ, 50 ବର୍ଷରୁ ଅଧିକ ବଡ଼ ବଡ଼ ଗଛ କାଟୁଛୁ, ବର୍ଷେ 2 ବର୍ଷିଆ ଗଛକୁ ପ୍ଲାଣ୍ଟେସନ୍ କରୁଛୁ। ଏ ଯେଉଁ ଗ୍ୟାପ୍ ହେଉଛି, ଏ ଗ୍ୟାପ୍ ପରିବେଶ ଅସନ୍ତୁଳନ କରିବାରେ, ବାୟୁମଣ୍ଡଳ ପ୍ରଭାବ ପକାଇବାରେ ବହୁତ ବଡ଼ ଭୂମିକା ନେଉଛି। ସେଥିପାଇଁ ନିବେଦନ କରିବି, ଯଦି ଆଜିର ସମୟରେ ବୃକକ୍ ପ୍ରତିରୋପଣ କରାଯାଉଛି, ତାହେଲେ ବୃକ୍ଷ କାହିଁକି ନୁହେଁ? ଯଦି ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିପାରୁଛନ୍ତି, ତାହେଲେ ଜାପାନ, ଚାଇନାରେ ଦେଖନ୍ତୁ, ସେମାନେ ବଡ଼ ବଡ଼ ଗଛ ଗୁଡ଼ିକ ଟ୍ରାନ୍ସପ୍ଲାଣ୍ଟ କରିପାରୁଛନ୍ତି, ପ୍ରତିରୋପଣ କରିପାରୁଛନ୍ତି। ସୋ ଅଫରୁଟିଂ ଟ୍ରିଜ୍ର ଆଉଥରେ ତାକୁ ଜୀବନ ଦେବା ପାଇଁ ମୁଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ଏଇ ୟୁଥ୍ କନକ୍ଲେଭ୍ ଜରିଆରେ କି ଯଦି ବୃକକ୍ ପ୍ରତିରୋପଣ ସମ୍ଭବ ହୋଇପାରୁଛି, ତାହେଲେ ରୋଡ଼ ଏକ୍ସପାନ୍ସନ୍ରେ ହେଉ କିମ୍ବା ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ହଜାର ହଜାର ସଂଖ୍ୟକ ଗଛ ବଳି ପଡ଼ୁଛନ୍ତି, ଜୀବନହାନି ହେଉଛି, ସେଥିପାଇଁ ପ୍ରତ୍ୟାରୋପଣ କରିବା ପାଇଁ ମଧ୍ୟ, ସେ ଗଛଗୁଡ଼ିକୁ ଜୀବିତ କରିବା ପାଇଁ ସେମିତି ଟେକ୍ନୋଲୋଜି ଅଣାଯାଉ। ଯଦି ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆମେ ସବୁକିଛି ସମ୍ଭବ କରିପାରୁଛନ୍ତି, ତାହେଲେ ଟେକ୍ନୋଲୋଜି ମାଧ୍ୟମରେ ପରିବେଶର ସୁରକ୍ଷା ପାଇଁ ବଡ଼ ବଡ଼ ଗଛକୁ ବିନାଶ ନ କରି, ନ କାଟି ଦେଇ, ତାର ମୂଳୋତ୍ପାଟନ ନ କରି ଦେଇ ତାକୁ ପୁନର୍ଜୀବନ ଦେବା ପାଇଁ ଟେକ୍ନୋଲୋଜିର ଉଦ୍ଭାବନ ହୋଇସାରିଛି। ତା ଭାରତରେ ନିହାତି ଭାବେ ଇମ୍ପ୍ଲିମେଣ୍ଟ ହେବା ପାଇଁ ଏଇ ୟୁଥ୍ କନକ୍ଲେଭ୍ ଜରିଆରେ ମୁଁ ନିବେଦନ ରଖୁଛି। ଧନ୍ୟବାଦ। ଜୟ ଧରିତ୍ରୀ।
ଜଳବାୟୁ ପରିବର୍ତ୍ତନ ଏବେ ସାରା ବିଶ୍ୱ ପାଇଁ ଆହ୍ୱାନ ପାଲଟିଛି। ତେବେ ଏହାର ମୁକାବିଲା ପାଇଁ ଯୁବପିଢ଼ିଙ୍କ ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ତେବେ ଧରିତ୍ରୀର ୟୁଥ୍ କନକ୍ଲେଭ୍ ଏହାର ଏକ ପ୍ରୟାସ, କେମିତି ଯୁବପିଢ଼ିମାନଙ୍କୁ ସଚେତନ କରିବା ଏବଂ ଆଗାମୀ ପିଢ଼ି ପାଇଁ ପରିବେଶ ପ୍ରଦୂଷଣକୁ ରୋକିବା ଏବଂ ପରିବେଶକୁ ସଂରକ୍ଷିତ ରଖିବା, ଏହି ପ୍ରୟାସ ଜାରି ରହିଛି ଧରିତ୍ରୀ ୟୁଥ୍ କନକ୍ଲେଭ୍ ଜରିଆରେ ଗତ 4 ବର୍ଷ ହେବ। ତେବେ ଏହି ପ୍ରୟାସରେ ଯୋଗ ଦେଇଛନ୍ତି ଗ୍ରୀନ୍ ହିରୋଜ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ପରିବେଶବିତ୍ ଏବଂ ପରିବେଶର ସୁରକ୍ଷା ଦିଗରେ କାମ କରୁଥିବା ଅନେକ ଯୁବକମାନେ। ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ସେମାନଙ୍କର ମତ ଥିଲା ସେମାନେ ସମସ୍ତେ ଏକଜୁଟ ହେଇକି କେମିତି ପରିବେଶ ରକ୍ଷା କରିବା ଦିଗରେ କାମ କରିପାରିବେ, ଆହୁରି ସଚେତନତା ସୃଷ୍ଟି କରିପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି କେମିତି ନିଜେ ସଚେତନ ହୋଇ ପରିବେଶକୁ ସଂରକ୍ଷିତ ରଖିବାରେ ସହଯୋଗ କରିପାରିବେ, ସେଥିପ୍ରତି ସେମାନେ ସବୁବେଳେ କାର୍ଯ୍ୟକ୍ରମ ଏବଂ ଆଗକୁ ମଧ୍ୟ ତାଙ୍କର ଏହା ରହିଛି ପ୍ରୟାସ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।